ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ବନ୍ଧୁଗଣ, ଆଜି ଜାଣିବା ସୁଭଦ୍ରା ଯୋଜନାର ଯେଉଁ 3 ନମ୍ବର ଫେଜ୍ଟା ପଇସା କେବେ ଆସିବ, ସେ ବିଷୟରେ ଆଜିର ଏ ଭିଡ଼ିଓରେ ଜାଣିବା। ତ ଆପଣମାନେ ଅନେକ ଜାଗାରୁ ଶୁଣୁଥିବେ ବା ଜାଣିବାକୁ ପାଉଥିବେ, ସୁଭଦ୍ରା ଯୋଜନାର ଯେଉଁ 3 ନମ୍ବର ଫେଜ୍ଟା 31 ତାରିଖ ବା ଦୀପାବଳି ଦିନ ଖାତାକୁ ଆସିବାର ଥିଲା। ତ ଆପଣମାନେ ଜାଣି ରଖନ୍ତୁ, 31 ତାରିଖ ଦିନ ପଇସାଟା ଆସିବନି ଆଉ ଦୀପାବଳି ଦିନ ବି ପଇସା ଆସିବନି, ଯେଉଁ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା। ତ କ'ଣ ପାଇଁ ଆସିବନି? ତ ଯଦି ଆପଣମାନେ ଦେଖିବେ, ଏବେ ଯାହା ଅପଡ଼େଟ୍ ଆସୁଛି କି ବର୍ତ୍ତମାନ ସୁଦ୍ଧା ବି ସରକାର ଘୋଷଣା କରିନାହାନ୍ତି ଯେ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା କେଉଁ ଦିନ ଆସିବ। ତ ଯେମିତିକି ସରକାର କହୁଛନ୍ତି ସୁଭଦ୍ରା ଯୋଜନାର ପଇସାଟା ବହୁତ ଜଲ୍ଦି ଆସିବ, ତ ଯେମିତିକି ଡେଟ୍ଟା ବହୁତ ଜଲ୍ଦି ମେନସନ୍ ହେବ। ତ ବର୍ତ୍ତମାନ ସୁଦ୍ଧା ଡେଟ୍ଟା ମେନସନ୍ ହେଇନି କି ସରକାର ବି କହିନାହାନ୍ତି କେଉଁ ତାରିଖ ଦିନ ଦେବେ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ଟଙ୍କା। ତ ସେଥିଲାଗି ଆପଣମାନେ ପୁରା ଅପଡ଼େଟ୍ଟାକୁ ଜାଣି ନିଅନ୍ତୁ। ତ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି। ତ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ସମସ୍ତେ ଯେମିତିକି ନିଜର NPCIଟାକୁ କ୍ଲିଅର୍ ରଖନ୍ତୁ। ତ ଯେମିତିକି NPCIରେ ଆପଣ ଆପଣଙ୍କର ଡେବିଟ୍ଟାକୁ ଆକ୍ଟିଭ୍ ରଖିବେ। ଆପଣମାନେ ଜାଣିଛନ୍ତି, ଡେବିଟ୍ଟା ଯଦି ଆକ୍ଟିଭ୍ ରଖିବେନି, ଆପଣଙ୍କର ଖାତାକୁ ପଇସା ଆସିବନି। ତ ଆଉ ଗୋଟେ ଅପଡ଼େଟ୍ ଆପଣ ଜାଣିନିଅନ୍ତୁ। ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ କଥା କହୁଛନ୍ତି, ଯେମିତିକି କିଏ କହୁଛି eKYC pending ଥିଲେ ପଇସା ଆସିବ, ତ ଆଉ କିଏ କହୁଛି eKYC pending ଥିଲେ ପଇସା ଆସିବନି। ହେଲେ ଦେଖନ୍ତୁ ଆପଣ, ସେପ୍ଟେମ୍ବର 4 ତାରିଖ ଦିନ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା। ତ ସେପ୍ଟେମ୍ବର 4 ତାରିଖରୁ 10 ତାରିଖ ଭିତରେ ଯେଉଁମାନେ ବି ଅନଲାଇନ୍ ଆବେଦନ କରିଛନ୍ତି, ତ କିଏ ଫିଙ୍ଗର ଦେଇକି ଅନଲାଇନ୍ ଆବେଦନ କରିଛି, ତ କିଏ OTP ଦେଇକି ଅନଲାଇନ୍ ଆବେଦନ କରିଛି। ତ ସେପ୍ଟେମ୍ବର 4 ତାରିଖରୁ 10 ତାରିଖ ଭିତରେ ଯେଉଁମାନେ ବି ଅନଲାଇନ୍ କରିଛନ୍ତି, ତ କିଏ ଫିଙ୍ଗର ଦେଇକି ଅନଲାଇନ୍ କରିଛି, ତ ଆଉ କିଏ OTP ଦେଇକି ଅନଲାଇନ୍ କଲେ, ତାଙ୍କର eKYC କରିକି ଅନଲାଇନ୍ ଆବେଦନ କଲେ। ହେଲେ 11 ତାରିଖ, 12 ତାରିଖ, 13 ତାରିଖରେ ଯେଉଁମାନେ ବି ଏହି 3 ଦିନ ମଧ୍ୟରେ ଅନଲାଇନ୍ ଆବେଦନ କଲେ, ବିନା OTP, ବିନା ଫିଙ୍ଗର ପ୍ରିଣ୍ଟ ଆଉ ବିନା eKYCରେ ଆବେଦନ କଲେ। ତ ଆମେ ଯଦି ଦେଖିବା, ଯେଉଁମାନେ ବି ବିନା ଫିଙ୍ଗର ଆଉ ବିନା OTP ଆଉ ବିନା eKYCରେ ଅନଲାଇନ୍ ଆବେଦନ କରିଥିଲେ, ତ ସମସ୍ତଙ୍କର ପେଣ୍ଡିଂ ଅଛି ଆଉ ସ୍ଥିତିଟା ଅଣ୍ଡର ପ୍ରୋସେସ୍ ଅଛି। ତ ଆପଣମାନେ ଯଦି ବିନା OTP ଆଉ ବିନା ଫିଙ୍ଗର ପ୍ରିଣ୍ଟରେ ଆପ୍ଲାଏ କରିଥିଲେ, ତ ଆପଣଙ୍କର ଷ୍ଟାଟସ୍ରେ ପେଣ୍ଡିଂ ଅଛି ଆଉ ସ୍ଥିତିଟାରେ ଅଣ୍ଡର ପ୍ରୋସେସ୍ ଲେଖା ଅଛି। ତ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନଙ୍କର ବି eKYCରେ ପେଣ୍ଡିଂ ଅଛି ଆଉ ଅଣ୍ଡର ପ୍ରୋସେସ୍ ଅଛି, ଯଦି ଆମେ ଦେଖିବା ସରକାରଙ୍କ ତରଫରୁ ଯାହା ଅପଡ଼େଟ୍ ଆସୁଛି, ଆପଣ ଯେତେ ଦିନ ପର୍ଯ୍ୟନ୍ତ, ତ ଆପଣମାନେ ଜାଣିଥିବେ, ଯେଉଁମାନେ ବି ବିନା OTP ଆଉ ବିନା ଫିଙ୍ଗର ଦେଇ, ବିନା ଫିଙ୍ଗର ଆଉ ବିନା eKYCରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ପ୍ରାୟତଃ ଷ୍ଟାଟସ୍ରେ ପେଣ୍ଡିଂ ଲେଖା ରହୁଛି। ତ କ'ଣ ପାଇଁ ଲେଖା ରହିଛି ଦେଖନ୍ତୁ, eKYC ଲାଗି ଆପଣମାନେ କୌଣସି ବି ଡକୁମେଣ୍ଟ ଦେଇନାହାନ୍ତି। ଯେଉଁମାନେ ବି 11 ତାରିଖ, 12 ତାରିଖ, 13 ତାରିଖ ଏଇ 3 ଦିନ ମଧ୍ୟରେ ଅନଲାଇନ୍ ଆବେଦନ କରିଥିଲେ, ତ ସେମାନଙ୍କର ଯେମିତିକି ବିନା eKYCରେ ଅନଲାଇନ୍ ଆବେଦନ ହୋଇଥିଲା, ତ ସେଥିପାଇଁ ଷ୍ଟାଟସ୍ରେ ପେଣ୍ଡିଂ ଲେଖା ରହୁଛି। ତ ଆପଣମାନେ ପେଣ୍ଡିଂ ଥାଉ କି ଅଣ୍ଡର ପ୍ରୋସେସ୍ ଥାଉ, ଆପଣମାନେ ଯଦି ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ହୋଇଥିବେ, ତ ଆପଣ ନିହାତି ଭାବରେ ପଇସାଟା ପାଇବେ। ତ ସରକାର ଯେମିତିକି କହିଥିଲେ ମାର୍ଚ୍ଚ 8 ତାରିଖ ଭିତରେ ସମସ୍ତଙ୍କୁ ପଇସାଟା ମିଳିଯିବ ବୋଲି, ହେଲେ ଏଇ 3 ନମ୍ବର ଫେଜ୍ରେ ଯେମିତିକି 40 ଲକ୍ଷ ହିତାଧିକାରୀଙ୍କୁ ପଇସାଟା ଆସିବ ବୋଲି ସରକାର ଅପଡ଼େଟ୍ ଦେଇଛନ୍ତି। ତ ଆପଣମାନେ ତରବର ହୁଅନ୍ତୁନି। ତ ଦେଖନ୍ତୁ, ଆପଣ ସମସ୍ତଙ୍କର ଏକାଥରକେ ପଇସା ଆସିବନି। ତ ଆପଣମାନେ ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ, ସେମାନେ କହୁଛନ୍ତି ପେଣ୍ଡିଂ ଥିଲେ ପଇସା ଆସିବ, ଅଣ୍ଡର ପ୍ରୋସେସ୍ ଥିଲେ ପଇସା ଆସିବନି। ତ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନଙ୍କର ବି eKYC pending ଥିଲେ ବି ପଇସା ଆସିବ, କମ୍ପ୍ଲିଟ୍ ଥିଲେ ବି ପଇସା ଆସିବ। ତ ସମସ୍ତଙ୍କର ଏକାଥରକେ ପଇସା ଆସିବନି, ଫେଜ୍ ଫେଜ୍ କରିକି ପଇସା ଆସିବ। ଆଉ ମାର୍ଚ୍ଚ 8 ତାରିଖ ଭିତରେ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଥିବେ, ସମସ୍ତଙ୍କର ପଇସା ମିଳିଯିବ ବୋଲି ସରକାର କହିଛନ୍ତି। ଯଦି ଦେଖିବା, ଏବେ ସୁଦ୍ଧା 1 କୋଟି 60 ଲକ୍ଷ ଅନଲାଇନ୍ ଆବେଦନ କରିଛନ୍ତି। ଆଉ ଯଦି ଦେଖିବା, 60 ଲକ୍ଷ ହିତାଧିକାରୀଙ୍କୁ ପଇସାଟା ମିଳିସାରିଛି। ଆଉ ଯଦି ଦେଖିବା, 1 କୋଟି ହିତାଧିକାରୀ ବାକି ଅଛନ୍ତି। ସେମାନଙ୍କ ଭିତରୁ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ତାଙ୍କୁ ତ ପଇସା ମିଳିବନି। ତ ଏବେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସରକାର କୌଣସି ବି 3 ନମ୍ବର ଫେଜ୍ରେ ପଇସା ଆସିବ ବୋଲି ଡେଟ୍ଟା କହିନାହାନ୍ତି। ଆଉ ଯେଉଁଦିନ ବି ଡେଟ୍ଟା ଆସିବ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଯାଉଛେ, ଯାଉଛି। ତ ଏବେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସରକାର କୌଣସି ବି 3 ନମ୍ବର ଫେଜ୍ର ପଇସା ଆସିବ ବୋଲି ଡେଟ୍ଟା କହିନାହାନ୍ତି। ଆଉ ଯେଉଁଦିନ ବି ଡେଟ୍ଟା ଆସିବ, ଆପଣମାନେ ଆମ ଚ୍ୟାନେଲରେ ଜାଣିପାରିବେ। ଆଉ ଆପଣଙ୍କର ଯଦି ପେଣ୍ଡିଂ ଅଛି ଆଉ ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ପଇସାଟା ନିହାତି ଭାବରେ ଆସିବ।
ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଡେବିଟ୍ଟାକୁ ଆକ୍ଟିଭ୍ ରଖିଥାନ୍ତୁ। ଯଦି ଆପଣ ଆପଣଙ୍କ ଡେବିଟ୍ଟାକୁ ଆକ୍ଟିଭ୍ ନଥିବ, ତ ଆପଣଙ୍କର ସୁଭଦ୍ରା ଯୋଜନା ପଇସା ଆସିକି ବି ଫେରିଯିବ। ତ ଆପଣ ପ୍ରଥମେ ଆପଣଙ୍କ ଡେବିଟ୍ଟାକୁ ଆକ୍ଟିଭ୍ ରଖିଥାନ୍ତୁ। ତ ଆପଣ ପ୍ରଥମେ ଆପଣଙ୍କ ଡେବିଟ୍ଟାକୁ ଆକ୍ଟିଭ୍ ରଖିଥାନ୍ତୁ, ତ ଆପଣଙ୍କୁ ନିହାତି ଭାବରେ ସୁଭଦ୍ରା ଯୋଜନାର ଟଙ୍କାଟା ଆପଣ ପାଇଯିବେ। ତ ବନ୍ଧୁଗଣ, ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗୁଛି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।